ଏଇ ଆଗାମୀ ତିଥିରେ ତମର ବାହାଘର।
ଆଚ୍ଛା, କଂଗ୍ରାଚୁଲେସନଟା ତମେ ଖୁସିରେ ଜଣାଉଛ ନା ଅଭିମାନରେ?
ଆରେ, ନିଜ ଲୋକ ହୋଇଥିଲେ ସିନା ଅଭିମାନ କରିଥାନ୍ତି। ଆଉ କେଇଟା ଦିନ ପରେ ତମ ଜୀବନ ଇତିହାସରୁ ଏ ଜୀବନ ନାଁଟା ସବୁଦିନ ପାଇଁ ଲିଭିଯିବ। ତମ ଭାଇଙ୍କ ଠାରୁ ତ ନିମନ୍ତ୍ରଣ ପାଇସାରିଛି, କେବଳ ଅପେକ୍ଷା କରିଛି ତମ ନିମନ୍ତ୍ରଣ କେବେ ମିଳିବ।
ଆରେ ବାବା, ମୋ ଭାଇଙ୍କ ନିମନ୍ତ୍ରଣଟା ମୋ ବାହାଘର ଭୋଜି ପାଇଁ, କିନ୍ତୁ ମୁଁ ତମକୁ ନିମନ୍ତ୍ରଣ କରୁଛି ମୋ ୱେଡ୍ ନାଇଟ୍ ପାଇଁ।
ମାନେ? ମାନେ?
ଆଶ୍ଚର୍ଯ୍ୟ ହେଇଗଲ ନା? ଆରେ, ଏମିତି ଅନେକ ରାତି ମୁଁ ତମ ସହ ଏନ୍ଜୟ କରିସାରିଛି, କିନ୍ତୁ ମୋ ବାସର ରାତିଟା ଟିକେ ସ୍ପେଶାଲ।
ହେଲେ
ଆଉ ଏ ସ୍ପେଶାଲ ନାଇଟଟା ମୁଁ ତମ ସହ ସେୟାର କରିବାକୁ ଚାହେଁ।
ହେଲେ ତମ ସ୍ୱାମୀ?
ଜଷ୍ଟ ଏ ରବର ଷ୍ଟାମ୍ପ।
ନାଇଁ ମୁନା, ମୁଁ ତମକୁ ନିଜର କରିବାକୁ ଚାହୁଁଛି, ମୋ ଆଖି ଆଗରେ ରଖିବାକୁ ସବୁବେଳେ ଚାହୁଁଛି।
ଜୀବନ, ମୁଁ ବି ତମକୁ ବହୁତ ଭଲ ପାଏ। ମୁଁ ମୋ ଭାଇଙ୍କୁ ମଧ୍ୟ ଭଲ ପାଏ। ଆଜି ପର୍ଯ୍ୟନ୍ତ ମୋ ଭାଇ ମୋର କୌଣସି କଥାକୁ ମାନି ନାହାନ୍ତି। ହଁ, ସବୁ କଥାକୁ ମୋର ମନେ ରଖନ୍ତି, ସବୁ କଥାକୁ ମୋର ବୁଝନ୍ତି। ତାଙ୍କର ଏଇ ଛୋଟିଆ କଥାକୁ ମୁଁ କେମିତି ଭାଙ୍ଗି ଦେଇଥାନ୍ତି କହିଲ?
କିନ୍ତୁ ତମ ଭାଇକୁ ତମେ ତ ବୁଝାଇ ପାରିଥାନ୍ତ ନା?
ନା ଜୀବନ, ଯେମିତି ହେଲେ ବି ମୋତେ ସେଠିକି ମ୍ୟାରେଜ କରିବାକୁ ହବ। ମୁଁ ଯଦି ସେଠି ମ୍ୟାରେଜ ନ କରିବି, ତାହେଲେ ଏ ସିଚୁଏସନଟା କ୍ରିଏଟ୍ କେମିତି ହବ? ଖାଲି ଥରେ ଥରେ ଖାଲି ମୁଁ ସେଠି ମ୍ୟାରେଜ କରିସାରେ, ତାପରେ ଦେଖିବ ମୁଁ ସେଠି ଏମିତି ସିଚୁଏସନ କ୍ରିଏଟ୍ କରିବି, ସେ ବାଧ୍ୟ ହେଇ ମୋତେ ଡିଭୋର୍ସ ଦବ। ଆଉ ତାପରେ ଏ ମୋନା କେବଳ ଜୀବନର।
ଏ ମୋନା!
ହଇରେ ଯୋଗୁଣିକିଆ ବାଡ଼ିକିଆ ସର୍ବଗିଳା, ତା ଆଖିରେ କଣ ଫୁଟି ଆଇଛି? ଯୋଗୁଣିକିଆ ସର୍ବ ଦିହରେ ବାଡ଼ିଲୁ ମୋଲୋ।
ଏଇ!
କଣ କଣ ଯୋଗୁଣିକିଆ ବାଡ଼େଇ ହେଇଯାଉଛୁ?
କଣ ହେଲା? ମୁଁ ବାଡ଼େଇ ହେଲି?
ଆଉ କଣ ମୁଁ ମିଛ କହୁଛି?
ଆଲା, ମୁଁ ବାଡ଼େଇ ହେଲି?
ମୁଁ ମିଛ କହୁଛି?
ହଉ, ଠିକ ଅଛି, ତୁ ଗୋଟେ କାମ କରେ।
କଣ?
ତୁ ସେ ପାଖକୁ ବାଲ୍ଟି ଧରିଆ।
ହଁ।
ମୁଁ ଏ ପାଖକୁ ବାଲ୍ଟି ଧରିଆ, ଦି ଜଣ ଦୁଇ ମିଶି ବାଡ଼େଇ ହେଇଯିବା, ତାପରେ ଫୁଲ ସୁଜା ସୁଜି ହେଇଯିବା।
ଅନେଇଲୁ, ଭଲ ତ ବାଗେଇ ସାଗେଇ ଯୋଗୁଣିକିଆ କଥାବାର୍ତ୍ତା କରୁଛୁ। ହାଁ?
ବାଗେଇ ସାଜେ କଥା କହିଲେ ଆଉ କେମିତି କହିବି? ହେଁ?
କେମିତି କହିବୁ?
ହଁ।
ଯୋଗଣିକିଆ, ତୋ ଡେମ୍ଫ ମୋଡ଼ିଦେବି।
ହେଇଠି ମତେ ରଗାନା କହୁଛି, ଯଦି ରାଗିଲି ମୋର ପୁରା ମିଟର ବଢିବ।
କଣଟେ ତାଡ଼ି ପକେଇବୁ? ନାଇଁ, କଣଟେ ତାଡ଼ି ପକେଇବୁ?
କାଟିବି।
କଣଟେ ତାଡ଼ି?
ପୁରା ଆଗରେ ମାଟିକିରି ଚଢିଯିବି ଆଗନି।
ଆଉ ମୁଁ ତ ଛାଡ଼ିଦେବି ନା। ଅନେଇଲୁ, ମୁଁ ମୋ ନାଁ କଣ? ବେଲା। ସିଧା ପୁରା ଏଗା ବୁରା ଏଗା ନିକାଲ ଦେଗା।
ତା କହୁଛି ସିଧା ପୁରା ଲଗେଇଗା, ଆଉଥରେ ପୁରେଇଗା।
ହଁ।
ଆଉଥରେ ପୁରେଇଗା।
ହଁ।
ଆଲେ ଏ ଗଲା।
କଣ?
ଆସୁନୁ, ତତେ କିଏ ମନା କରୁଛି କି?
ଏଠି ଅନା, ମୋ ମୁଣ୍ଡ ଗରମ କରନା ଜମା। ଆଜି ବାବୁଙ୍କ ଘରେ ହେଉଛି ପୂଜା, ତାଙ୍କ ଘରେ ଭୋଜି ଫୋଜି ହବ, ସେଥିପାଇଁ ମୋ ମୁଣ୍ଡ ଟିକେ ଥଣ୍ଡା ଅଛି। ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି।
ଏ ବେଲା, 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 ଶୁଣ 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 ଶୁଣ, ବୁଝ ବେଲା।
କଣ?
ତୁ ସିନା ମୁଁ ତୋ ଥିଲେ ଧକ୍କା ହେଲି।
ହଁ।
ହେଲେ ମୋ ମନ ଯାଇ କୋଉଠି ଅଛି ଜାଣିଛୁ?
କୋଉଠି?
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 ତୋ ସେ କରଣ ପାଖରେ।
କରେଣ୍ଟ? କୋଉ କରେଣ୍ଟ?
କରଣ।
କୋଉ କରେଣ୍ଟ?
ତୋର ମୋର ଯୋଉ ଧକ୍କା ହେଲା।
ହଁ।
ମତେ ଚିନି ପୁରା 11,000 କେବି କରେଣ୍ଟ ମାରିଲା ହରିଆ ଲାଗିଲା ଆଉ।
କଣ ଜିନି? ହଇରେ ଯୋଗଣିକିଆ, ତତେ 11,000 ଲାଗୁ କି 15,000 ଲାଗୁ, ମୁଁ ତତେ କଣ ମିଟର ବାକ୍ସ ଭଳିଆ ଦେଖାଯାଉଛି ନା ଇଲେକ୍ଟ୍ରିକ୍ ବୋର୍ଡ? ହାଁ, କହିଲା ମତେ 15,000 ଲାଗିଲା।
ଗୋଟେ କାମ କରେ।
କଣ?
ତୋ ଦେହରେ ଯୋଉ କରେଣ୍ଟ ଅଛି।
ହଁ।
ବାବା, ଧକ୍କା ହେଇକିରି ମୁଁ ଟିକେ ଟେଷ୍ଟର ମାରିକି ଟିକେ ଟେଷ୍ଟ କରିବି ଆଉ।
ଡେମ୍ପ ମୋଡ଼ିଦେବି। ହଉ, ଯଦି କହୁଛୁ ତାହେଲେ ହେଇଯାଉ ଆଉ।
ଶଳା, ତମେ ଦି ଜଣ ରହିଛ ରହିଛ ଜାଣିଛ, କରେଣ୍ଟ କୋଉଠି ଅଛି ତମ ପରି ଛୋଟ ପିଲାମାନେ ବୁଝି ପାରିବ, ଏଥିପାଇଁ ଗୋଟେ ଏକ୍ସପିରିଏନ୍ସ ଦରକାର।
ମଉସା, ତମେ ଦେଖ କଣ ହେଲା।
କଣ କଲୁ ଲୋ ଚାଣ୍ଡାଳୁଣି?
କଣ ହେଲା?
ଶଳା, ମଉସା ଡାକି ମୋର ହିଟ୍ କି ପୁରା କୁଲ କରିଦେଲୁ।
ଆଉ ତମେ କହୁନ, ତମକୁ କଣ ଡାକିବି?
କଣ ଡାକିବ?
ହଁ।
କଣ ଡାକିବ?
ହଁ।
ଟିକେ ବାପା ଲାଗିଲେ ଅବାଗିଆ ଲାଗିବ।
ଓହୋ।
ଏଠି ମାମୁଁର ଟିକେ ଡାକୁନୁ, ବଢିଆ ଲାଗିବ।
ହଁ।
ଏଇଠି ମ୍ୟାଡାମ।
କହୁନ।
ମ୍ୟାଡାମ।
କହୁନ।
ମୋ ନାଁଟା କଣ ଜାଣିଛ?
କଣ?
ମୋ ନାଁ ହଉଛି ଅଷ୍ଟକିଳା।
ଯା ଶଳା।
ହେଲା, ଅଷ୍ଟକିଳା ମହାନ୍ତି।
ତାର ଅଷ୍ଟକିଳା।
ଅଷ୍ଟକିଳା ମହାନ୍ତି।
ହଁ।
ମତେ ନାଁ ଧରି ଡାକ, ମୁଁ ପୁରା ଫିଟ୍ ଅଛି।
ଗିଳି ପକଉଛି ଖାଲି। ଆଉ ସିଏ ସର୍ବଗିଳା, ତୁ ଅଷ୍ଟକିଳା, ତମେ ଦି ଜଣ ମିଶିକି ଏଇଠି ଦରଣ୍ଡା ଦରଣ୍ଡି ହୁଅ କରେଣ୍ଟ। ମୁଁ ଚାଲିଲି।
ଆয়। ଏ ଏ ମ୍ୟାଡାମ, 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 ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆ ଆ ଆ, ଏ କି ଚାଲି, ମାନିବାକୁ ପଡ ତୋ ଚାଲି।
ପୁରା ବାଜି ଯାଇଛି।
ହଁ ମ୍ୟାଡାମ।
କଣ?
ତମ ନାଁଟା କଣ?
ମୋ ନାଁ, ମୋ ନାଁ ବେଲା।
ଏସ୍ ବାପା। ଆଚ୍ଛା ବେଲା ମ୍ୟାଡାମ।
କଣ?
ତମର କଣ ହଉଛି?
ମୁଁ ତ ବେଲା, ତମର କାହିଁକି ହଲିଲା?
ନାଇଁ, ମୋ କଥା କଣ କି, ତାର ଟିକେ ଟେମ୍ପରେଚର କମି ଯାଉଛି।
କୋଉ କଥା? ଆଉ ତମର ବଢି ଯାଉଛି? ଆଉ ଥରେ ମିଟର ଘଣ୍ଟା ଅଛି, ଟେମ୍ପରେଚର ବଢୁଛି।
ଆଚ୍ଛା ମ୍ୟାଡାମ।
ହଁ, କହୁନ।
ମୁଁ କଣ କହୁଥିଲି କି,
କହୁନ।
ପିଲାଟା ଟିକେ ଦୁଃଖ କରୁଛି।
କଣ ପାଇଁ?
କାହିଁକି ନା ତମରି ଦେହରେ କୋଉଠି କରେଣ୍ଟ ଅଛି ସେ ଜାଣିବାକୁ ପୁରା ଟିକେ ବ୍ୟାକୁଳ ଅଛି। ଆଉ ଯଦି ତମେ ଚାଲିଯିବ, ତା ମନଟା କଣ ଦୁଃଖ ହବନି?
ବେଲା, କଥା କଣ କି ବେଲା?
ଆ।
କିଳା ବାବୁ।
ଇରେ ବାପା, ମୋ ନାଁ କିଳା ବାବୁ ନୁହଁ, ମୋ ନାଁ ହଉଛି ଅଷ୍ଟକିଳା।
ହଁ ହଁ, ମୁଁ ସେଇଆ କହୁଛି।
ହଁ।
କିଳା ବାବୁ।
ହଁ।
ଏ ବେଲା, ତୁ ଟିକେ ଅଷ୍ଟକିଳା ବସି ବାଡ଼ା ବାଡ଼ି ହେଇଯା।
ହଁ।
ତାଙ୍କେ ଟିକେ ଫୁଲ କରେଣ୍ଟ ବିଷୟରେ ଜାଣୁଛନ୍ତି।
ଭଲ କହିଲା, ଭଲ କହିଲା।
ଚୁପା। କହିଲା, ଭଲ କହିଲା। ଯୋଗଣିକା, ତମେ ଦିଟା ମତେ କଣ ବୋଲି ଭାବି?
ନାଇଁ ନାଇଁ ନାଇଁ।
ତମେ ଏଇଠି ଦିଟା କଥା।
ହଁ।
ମୁଁ ଭିତରୁ ଯାଇକି ଆସୁଛି। ତମେ ଭାବୁଛ ମୁଁ କିଛି ଜାଣିପାରୁନି? ମୁଁ ଗୋଟେ ବଢିଆଟା ଆଣିବି, ପୁରା ସମ୍ଭାଳିକି।
ଇରେ ବାପା।
ଆଉ ତମର ଯୋଉ ଦାନ୍ତ, ତମର ଯୋଉ ଦାଢି, ଦେହ ମୁଣ୍ଡ କଣ, ମୁଁ ଯୋଉ ଜିନିଷଟା ଆଣିବି ତମର ହବ କଣ?
ଜଲ୍ଦି ଆସ। ମୋର ଖାଲି କଣ ହେଇଯାଉଛି।
ମୁଁ ତ କରେଇବି। ଆଉ ମୁଁ ଆଉଛେ।
ଇରେ ବାପା, ଆ, ଆ, ଆ। ବେଲା ମ୍ୟାଡାମ ଯାଇଛନ୍ତି।
କଣ ଆଣିବାକୁ?
ଆଣିବାକୁ ଭଲ ଜିନିଷ। ବାପାରେ, ସେ ଗୋଟେ ଜିନିଷ।
କିଳା ବାବୁ।
ହଁ।
ତମ ରଖିବ, ତମେ କର।
ହଁ।
ମୋ ବାଲ୍ଟି କୁଆଡ଼େ ଗଲା ଯେ ସେଇଟା?
ଆଏ।
କୁଆଡ଼େ ଗଲା ମୋ ବାଲ୍ଟି?
ବାପା, ଏଇଠି। ଏ ବାପା, ବାପା, ତୋର କଣ ହେଲା ବାପା?
ଏଠି ଚଣ୍ଡି ସବାରିଲେଣି।
ଆଉ?
ମା କାଳି ପୁରା ଭିତରେ ପଇଲେ କୁଆଡ଼େ ବାହାରି ପଡ଼ିଲେଣି।
ଆଏ।
ତମେ ତମ ରକ୍ଷା କର।
ଇରେ ବାପା।
ମୁଁ ଟିକେ ବାଲ୍ଟିଟା ଖୋଜୁଛି।
ହଁ, ଇରେ ବାପା, ମୁଁ ଅନ୍ୟ କଣ ଭାବିଥିଲି। ଏ ବାପା, ଏ ଶୁଣୁ ଶୁଣୁ, ମତେ ହେଲେ ଟିକେ ନେ।
ମରିଗଲ କି ଆଉ? ଅରେ ଯୋଗଣିକିଆ ସର୍ବଗିଳା, କୁଆଡ଼େ ମରିଗଲୁ ନା? ଅଷ୍ଟକିଳା, ତୋ।
ବେଳା ବୁଡ଼ିଲା ବୁଝିଲ ନା, ତୁ ବୁଢ଼ା ଯାହା ହଉଛୁ। ଅରେ ଯୋଗଣିକିଆ ଦଳ ବାହାରିକି ଆସିବ ନା ନାଇଁ? ଆଜି ତମକୁ ମୁଁ 100 100ରେ ପୁରା ଦେବି। ବେ ବାହାର ବେ ଶଳେ, ବେ ଶଳେ ବାହାର। ମୋ ନାଁ ହଉଛି ବେଲା।
ମୋ ନାଁ ହଉଛି ଅଷ୍ଟକିଳା।
ତ ବୋଉ ବି, ତ ବୋଉ ବି, ତ ବୋଉ ବିଦ୍ୟାରାଣ ତ ଡେମ୍ଫ ନ ମରିଛି, ମୋ ନାଁ ବେଲା ନୁହଁ। ଯୋଗଣିକିଆ କଣ କରେଣ୍ଟ ମାପିବୁ, ଟେଷ୍ଟର ପକେଇବୁ ତ।
ମୋନା, ଆଜି ତମର ବାସର ରାତି। ଆଜି ପରି ରାତିରେ ଏତେ ପିଇବାଟା ଠିକ ନୁହଁ।
ଆଜି ଏ ମୋନାର ବାସର ରାତି, I mean fourth night. ମୁଁ ବୁଝିପାରୁନି ଜୀବନ, ଏ ବାସର ରାତିଟା ଏମିତି କ'ଣ ସ୍ପେଶାଲ?
ମାନେ?
ମାନେ ଏମିତି ଅନେକ ରାତି ମୁଁ ତମ ସହ ମଦ ପିଇ କଟେଇ ଦେଇଛି, ହେଲେ ତମେ ତ କାହିଁ ସେତେବେଳେ ମତେ ମନା କରିନ, ଆଜି ମନା କରୁଛ କ'ଣ ପାଇଁ?
ମୋନା।
ହଁ, ଫରକ ଏତିକି, ପ୍ରତ୍ୟେକ ରାତି ମୁଁ ତମ ସହ କଟାଏ, ଆଉ ଆଜିର ଏ ରାତିଟା ମୁଁ ମୋ ସ୍ୱାମୀ ସହ ସେୟାର କରିବି, I mean ମୋ ହଜବେଣ୍ଡଙ୍କ ସହ, ବାସ୍।
ମୋନା, ନୂଆ ରାତି, ନୂଆ ସ୍ୱପ୍ନ, ନୂଆ ଅନୁଭୂତି। ଏଇଟା ତମ ପାଇଁ ପୁରୁଣା ହୋଇପାରେ ସତ, କିନ୍ତୁ ତମ ସ୍ୱାମୀ ପକା ପାଇଁ ତ ନୂଆ।
ମୋ ସ୍ୱାମୀ ବିଚରାଟା ମତେ ଅପେକ୍ଷା କରି କରି ଶୋଇ ପଡ଼ିବଣି।
ନାଇଁ ମୋନା, ସେ ତୁମକୁ ନିଶ୍ଚୟ ଅପେକ୍ଷା କରିଥିବ। ବିଚାରାଟାକୁ ଆଉ କଷ୍ଟ ନ ଦେଇ ତମେ ତମ ରୁମକୁ ଯାଅ।
ନା ନା, ତାମାନେ ତମେ କ'ଣ କହୁଛ? ତମେ କ'ଣ କହୁଛ? ଆଜିଠାରୁ ତମେ ମତେ ତମଠାରୁ ଅଲଗା କରିଦବ? ଆମ ସମ୍ପର୍କଟା ଆଜିଠାରୁ ଏଇଠି ଭାଙ୍ଗିଯିବ?
ନାଇଁ ମୋନା। ନାଇଁ ମୋନା, ତମେ ହେଉଛ ଏ ଜୀବନର ଜୀବନ। ଆଜି ଦିନକ ପାଇଁ ମୁଁ ତୁମକୁ ତା ପାଖକୁ ଛାଡୁଛି।
କିନ୍ତୁ ଜୀବନ?
ଆରେ ମୋନା, ମୁଁ ତୁମ କେବଳ ସେଇ ଲୋକଟା ପାଇଁ କହୁଛି।
Okay, I am go now.
ମୋ ନାଁ ଜୀବନ, ଦରକାର ପଡ଼ିଲେ ଦେଇଦେବେ, ନହେଲେ ନେଇଯିବେ।
Hello, my dear husband.
ନା, ତମେ ମଦ ପିଇଛ?
Yes.
ତାମାନେ ତମେ ମଦ ପିଅ?
So what? This is the symbol of every aristocracy family.
No, it is wrong. It is symbol of agriculture.
Hold your tongue, Mr. Swagat Samantaray. How dare you? ତମେ କ'ଣ କହିବାକୁ ଚାହୁଁଛ? ମୋ ଘରେ ଗାର୍ଡିଆନ ନାହାନ୍ତି?
ଠିକ କରିଛ ମୁନା, ତମ ଘରେ ଗାର୍ଡିଆନ ଅଛନ୍ତି, କିନ୍ତୁ ତମକୁ ଠିକ ଭାବେ ମ୍ୟାନେଜ କରିନା।
ବୁଝିଲି, ଅଙ୍ଗୁର କୋଳି ନ ମିଳିଲେ ଖଟା। କଥାରେ ଅଛି, ଅଙ୍ଗୁର କୋଳି ନ ମିଳିଲେ ଖଟା। ସେମିତି ତମେ ହଉଛ ଅଙ୍ଗୁର କୋଳି ଖାଇ ପାରୁନଥିବା ଗୋଟାଏ ମାଙ୍କଡ଼, I mean monkey.
ଏଟା ମୁଁ ମାଙ୍କଡ଼ ନୁହେଁ, ମୋ ବାପା ଜେଜେବାପାଠୁ ଆରମ୍ଭ କରି ଯେତେ ବଂଶଧାରୀ ଅଛନ୍ତି ସମସ୍ତଙ୍କ ସୃଷ୍ଟି ଏଇ ମାଙ୍କଡ଼ ପାଖରେ।
ଆଚ୍ଛା, ହଉ।
ଯୋଉଟା କି ବହିରେ ଲେଖା ଅଛି, ତମ ପରିକା ନୂଆ ଜୀବ ଏଇଟା କେଉଁଠି ସୃଷ୍ଟି ସେଇଟା ବହିରେ ଲେଖା ନାହିଁ। ଯଦି ଜାଣିଛ ମୋନା, କହିଦିଅ ନା ପ୍ଲିଜ।
ସ୍ୱାଗତ, mind your language. ତମେ ବୋଧେ ଏ ପର୍ଯ୍ୟନ୍ତ ଏ ମୋନାକୁ ଠିକ ଭାବରେ ଚିହ୍ନିନ। ଆଉ ଏକଥା ବି ତମେ ମୁଁ ଚାହିଁଲେ କ'ଣ କରିପାରେ।
ତମେ ତ କେବଳ ବହିର ମଲଟଟା ଦେଖିଛ, ହେଲେ ବହିର ମଲଟଟା ଯଦି ଏତେ ରହସ୍ୟ ଅଛି,
ହଁ,
ତାହେଲେ ପୃଷ୍ଠା ଉଲ୍ଲେଖ କଣ ନଥାଇପାରେ?
ପୃଷ୍ଠା ଉଲଟେଇବ, ଓଲଟା ପୃଷ୍ଠା।
ଭାଉଜ, ମୋ ମେଡିସିନ ଆଣ।
ଆରେ, ଆଜି ପରି ରାତିରେ ମୋନା ସହିତ ତୁ ପାଟିତୁଣ୍ଡ?
ନା ନା ନା, ତମ ଭାଇ ମତେ ନୀତି ଆଦର୍ଶର ନୀତିବାଣୀ ଶୁଣଉଥିଲେ।
ଏସବୁ କ'ଣ କହିଯାଉଛି
ମୁଁ କଣ ପିନ୍ଧିବି, କଣ ନ ପିନ୍ଧିବି, କଣ କରିବି, କଣ ନ କରିବି, ଏଥିପାଇଁ ମତେ ତାଙ୍କଠାରୁ ପରମିସନ ନେବାକୁ ପଡିବ।
ସ୍ୱାଗତ? ମନ ଏସବୁ କ'ଣ କହିଯାଉଛି?
ଭାଉଜ, ଜଣେ ହିନ୍ଦୁ ଧର୍ମରେ ବାହା ହେଇ ସାରିଲା ପରେ ଏ ଶଙ୍ଖା ସିନ୍ଦୁର ମୂଲ୍ୟ ଯେ କେତେ ବଳବାନ, ଏଇ କଥା ମୁଁ ମୋନାକୁ କହୁଥିଲି।
ଏଥିରେ କହିବାର କ'ଣ ଅଛି? ସମସ୍ତଙ୍କ ପସନ୍ଦ ତ ସମାନ ନୁହେଁ। ଆଉ ମୋନାକୁ ଯାହା ପସନ୍ଦ ଆସିଲା ସେ ସେଇଟା ପିନ୍ଧିଲା।
ଭାଉଜ, ଆରେ ମୁଁ ଯେତିକି ଜାଣିଛି, ବିନା ଶାଢ଼ୀ ଶଙ୍ଖା ସିନ୍ଦୁରରେ ଗୋଟେ ନାରୀ କେବେ ପୂର୍ଣ୍ଣାଙ୍ଗ ହେଇପାରେ ନା। ଯୋଉ ଶଙ୍ଖା ମୋନାର ହାତରେ ରହିବା କଥା, ସେଇ ଶଙ୍ଖା ଘରର ଚାଟାଣ ଉପରେ ପଡ଼ିଛି।
ୟା ପାଇଁ ଏଇଟା ମୁଁ ଶାଢ଼ୀ ପିନ୍ଧିବି।
ଆରେ ବାବା, ଯାହାକୁ ଯୋଉଟା ଭଲ ଲାଗିଲା ସେ ସେଇଟା କଲା, ଏଥିରେ ତମର ବ୍ୟସ୍ତ ହବାର କ'ଣ ଅଛି?
ଭାଉଜ, ମୁଁ ବ୍ୟସ୍ତ ହଉନି, ବରଂ ମତେ ନିଜକୁ ଖରାପ ଲାଗୁଛି। ଗୋଟେ ନାରୀ ହୋଇ ଆଉ ଗୋଟେ ନାରୀକୁ ତମେ ସପୋର୍ଟ କରୁଛ, ତାକୁ ଠିକ ରାସ୍ତାକୁ ଆଣିବା ପରିବର୍ତ୍ତେ ତାକୁ ଭୁଲ ରାସ୍ତାରେ ଯିବା ପାଇଁ ତମେ ପରାମର୍ଶ ଦଉଛ।
ତାକୁ ଶୁଣେଇଲାଣି।
ଦେଖ ସ୍ୱାଗତ, ଆରେ ଥରେ ବୁଝିବାକୁ ଚେଷ୍ଟା କର। ତାହେଲେ ମୁଁ ଏବେ ଆସୁଛି।
ଭାଇ, ଭାଉଜ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ତମେ ବି ଏ ଘରର ବୋହୂ, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଏଇ କେହି ସଉକ ପାଇଁ ପିନ୍ଧନ୍ତିନି।
ମାଲୋ, ହଁ ନା,
ଏଇଟା ମୋ ହିନ୍ଦୁ ଧର୍ମର ପରମ୍ପରା ପ୍ରଥା। ଭାଉଜ,
ହେଠି ଅନେଇଲ, ସେ ହିନ୍ଦୁ ଧର୍ମର ପରମ୍ପରା ମାନିବାକୁ ମୁଁ ବାଧ୍ୟ ନୁହେଁ। ଓକେ, ବୁଝେଇ ଦିଅ।
କ'ଣ ହେଲା ତୋର?
Okay, I am okay, my dear sister-in-law. You are so sweet, so beautiful. I am okay. Okay.
ସ୍ୱାଗତ, ଏଥିରେ ମୋନାର କିଛି ଦୋଷ ନାହିଁ। ଏସବୁ କଥା ବାପା ମା ଶିଖେଇବା କଥା। ଯେହେତୁ ତାର ବାପା ମା ନାହାନ୍ତି, ତାକୁ ଏଇଟା କେହି ଶିଖେଇ ନାହାନ୍ତି, ସେଥିପାଇଁ ତମକୁ ତା ସହିତ ଟିକେ ଆଡଜଷ୍ଟ କରି ଚଳିବାକୁ ପଡ଼ିବ। ଏଇଟା ଯେମିତି ମନେ ରଖ।
ଆଡଜଷ୍ଟ କରିବି, ହେଲେ କେମିତି କରିବି? ଦୂରେଇ ଯାଇଥିବା ହାତକୁ ଧରି ନେବି କେମିତି? ଏ ମୋନା, ହେଲେ ମୁଁ ତମକୁ କେମିତି ଦୂରେଇବି? କୁହ ମୋନା, କୁହ ମୋନା, ମୁଁ ତୁମକୁ ଦୂରେଇବି କେମିତି? ଛାଡ଼ିବି କହ ତୋ ହାତ?
ରୂପ ନଥିଲେ ସୁମନର କିଛି ମାନେ ନାହିଁ, ମାନେ ନାହିଁ। ଦୁଃଖର ହାଟରୁ ସୁଖ ଖୋଜୁ ଖୋଜୁ ଦୁଃଖ ତ ବଢ଼ି ଯାଇଛି।
ସମ୍ପର୍କ ମିଛ, ଏଠି ଛଳନା ସତ, ଧୋକା କାମ ପ୍ରତାରଣା ସମ୍ପର୍କର ବାଟ। କେମିତି ଛାଡ଼ିବି କହ ତୋ ହାତ, କେମିତି ଛାଡ଼ିବି କହ ତୋ ହାତ, କେମିତି ଛାଡ଼ିବି କହ ତୋ ହାତ।
ମାମୁନି, ସାର୍ଥକ ବାବୁଟା ଚାଲିଗଲା ଦିନଠୁ ଏଠି ବସି କାନ୍ଦୁଛୁ ନା?
ନାଇଁ ବାପା।
ମା, ମୁଁ ପରା ତତେ ଜନ୍ମ ଦେଇଛି। ତୁ ଯେତେ ଲୁଚେଇଲେ ବି ମୁଁ ସବୁ ଜାଣିପାରୁଛି ରେ ମା।
ବାପା, ଆମେ ତ କାହାର କିଛି କ୍ଷତି କରିନେ, ଏ ଭାଗ୍ୟ ଆମକୁ ଏମିତି ଦାଉ ସାଜୁଛି କାହିଁକି?
ଆରେ ମା, କାହିଁକି କାନ୍ଦୁଛୁ?
ନାଇଁ ବାପା।
କାହା ପାଖରେ କାନ୍ଦୁଛୁ? ଯାହା ପାଖରେ କାନ୍ଦୁଛୁ ତୋ ଦୁଃଖ ଜଣେଇ ସିଏ ଦୁଃଖ ଶୁଣିବନି ରେ ମା। ସେଇଟା ଗୋଟେ ତୁଚ୍ଛା ପଥର। ହ୍ୟାଲୋ, ତାର ହୃଦୟ ଅଛି ଯେ ତୋ ଦୁଃଖକୁ ବୁଝିବ? କାନ୍ଦି କାନ୍ଦି ତୋ ଆଖିରୁ ଲୁହ ସରିଯିବ ସିନା, କିଛି ଲାଭ ହବନି ରେ ମା, କିଛି ଲାଭ ହବନି।
ବାପା, ଏ ବାପା, ଆମେ ତ କାହାର କିଛି କ୍ଷତି କରିନା ବାପା। ଆମ ଭାଗ୍ୟ କାହିଁକି ଆମକୁ ଏତେ ଦାଉ ସାଜୁଛି ବାପା? ହେ ବାପା, ମୁଁ ଯୋଉ ଡାଳକୁ ଧରୁଛି ସେଇ ଡାଳ ଛିଡ଼ି ଯାଉଛି କାହିଁକି ବାପା? ଆମେ ମଣିଷ ଜନ୍ମ ନେଇଛେ ସତ, ହେଲେ ମଣିଷ ଜନ୍ମ ନେଇ କଣ ଖୁସିରେ ବଞ୍ଚି ପାରିବାନି ବାପା?
ଆମ ଭଳି ଦିନ ମଜୁରିଆ ପାଇଁ ଏଠି ହସିବା ମନା ରେ ମା।
ବାପା, ଏ ସ୍ରଷ୍ଟାର ସୃଷ୍ଟି ଭିତରେ ଏତେ ଫରକ କାହିଁକି ବାପା?
ଏ ସ୍ରଷ୍ଟାର ବିଚିତ୍ର ସୃଷ୍ଟିରେ ମା। ହେଲେ ଅନ୍ଧାର ହୋଇଛି ମାନେ ନିଶ୍ଚୟ ଆଲୋକ ହବ ରେ ମା, ନିଶ୍ଚୟ ଆଲୋକ ହବ।
ହେ ବାପା, ତମେ ମୋ ମନକୁ ବୁଝେଇବା ପାଇଁ ଏମିତି କହୁଛ ନା ବାପା? ଯାହା ଜୀବନରେ ଆକାଶରେ ଆମ ଅନ୍ଧାର ଘଟି ଯାଇଛି, ତା ଜୀବନରେ ଆଲୋକ ଆସିବ କେମିତି?
ଏ ମା, ସଂସାରକୁ ଯିଏ ପଠେଇଛି ସେ ନିଶ୍ଚୟ ବାଟ ଦେଖେଇବ ରେ ମା, ନିଶ୍ଚୟ ବାଟ ଦେଖେଇବ। ହେ ମା, ହେ ତୁ ଚାଲିଲୁ, ସେପଟେ ଡେରି ହଉଛି ପରା।
କୁଆଡ଼େ ବାପା?
ଏ ସୀତାଟା ଅପେକ୍ଷା କରିଛି, ତୁ ଚାଲ।
ବାପା, ତମେ ଚାଲ, ମନ୍ଦିରରେ ମୋର ଟିକେ କାମ ଅଛି, ମୁଁ କାମ ସାରିଦେଇ ଆସିବି।
ହଁ, ମୁଁ ଘର ଆଡ଼େ ବୁଲିକିରି ଆସୁଛି, ତୁ ଶୀଘ୍ର ଆସିବୁ ମା, ଶୀଘ୍ର ଆସିବୁ।
ବାପା, କେହି ନ ଚିହ୍ନିଲେ ବି ମୁଁ ତୁମକୁ ଚିହ୍ନିଛି। ତମେ ମୋ ମନକୁ ବୁଝିବା ପାଇଁ ଏମିତି କହୁଛ ନା? କାଳେ ମୁଁ ତମ ସହିତ ଯିବି କି ନାହିଁ, ସେଥିପାଇଁ ତମେ ଘର ବାହାନା କରିଲ ନା ବାପା?
ମୁଁ କିନ୍ତୁ ବାହାନା କରିବାକୁ ଆସିନି। ରୁଦ୍ର ଭଲରେ ଭଦ୍ର, ନହେଲେ ଅଭଦ୍ର।
ଆପଣ ବୋଧେ ମନ୍ଦିରକୁ ଆସିଛନ୍ତି।
ଆରେ, ମନ୍ଦିରର ଦେବୀ ଯେତେବେଳେ ଏଠାରେ ଅଛନ୍ତି, ଖାଲି ମନ୍ଦିରକୁ ଯାଇ ଲାଭ କଣ?
ମୁଁ ଦେବୀ ମାନେ ଆପଣ କ'ଣ କହୁଛନ୍ତି?
ଆରେ, ଆପଣ ତ ସାକ୍ଷାତ ଦେବୀ ଭଳି ଦେଖାଯାଉଛନ୍ତି।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଆରେ ତମେ ତ ରୂପରେ ଗୁଣରେ କୋଉ ଦେବୀଙ୍କ ଠାରୁ କମ ନୁହଁ। ଆଉ ତମରି ପରଶ ପାଇଁ ବଡ ବଡ ପାପୀ ମାନେ ତରି ଯାଇଛନ୍ତି। ହେଲେ ମତେ ବିଶ୍ୱାସ କର, ମୁଁ ଗୋଟାଏ ବଡ ପାପୀ, ଏ ନର୍କ ଗୁଣ୍ଡରେ ଘାଣ୍ଟି ହଉଛି। ତମେ ମତେ ଉଦ୍ଧାର କରିଦିଅ ନା। ସେଦିନ ଯେମିତି ମହିଷାସୁରକୁ ଉଦ୍ଧାର କରିବା ପାଇଁ ମା ଦୁର୍ଗା ବିବସନା ହୋଇଥିଲେ, ହେଲେ ଆଜି ଏ ଲୋକଟାକୁ ଉଦ୍ଧାର କରିବାକୁ ତମକୁ ଘୋଳା ହେବାକୁ ପଡିବ। କାରଣ ମୋ ନାଁ ରୁଦ୍ର। ମାନିଲେ ଭଦ୍ର, ନ ମାନିଲେ ଭଦ୍ର। ଶୁଣ। ଖେଳଟା ପୁରା ଜମିଗଲା।
ବଢିଆ ଲାଗିଥିବ ସାର୍। ମାଲଟାକୁ ମାନିବାକୁ ପଡିବ।
ଆରେ ମହାନ୍ତେ, ଆରେ ବୁଢାଟା ବୋଧ ମରିଗଲା।
ଆରେ ମରିଯାଇଛି ସାର୍।
ଏଇଟାକୁ ନେଇଯାଅ, ଏ ପାଖ ନଈକି ଫୋପାଡ଼ି ଦିଅ। ଆରେ ଯାଅ।
ମୋ ବାପାକୁ ତମେ ନିଅନି। ନାଇଁ।
ମୋ ନାଁ ରୁଦ୍ର, ମାନିଲେ ଭଦ୍ର, ନ ମାନିଲେ।
ମୋ ବାପା ଠିକ କହୁଥିଲେ, ତୁ ଗୋଟେ ସତରେ ପଥର ମୂର୍ତ୍ତି, ତୋର ହୃଦୟ ବୋଲି କିଛି ନାହିଁ। ତା ନଥିଲେ ଗୋଟେ ନାରୀ ସାମ୍ନାରେ ଗୋଟେ ନାରୀର ଇଜ୍ଜତ ଚାଲିଗଲା। ହେ ମା, ତୋ ଦେହ କେମିତି ସହିଲା? ମୁଁ ତୋତେ ଆଖି ବୁଜି ବହୁତ ବିଶ୍ୱାସ କରୁଥିଲି, ହେଲେ ମତେ କି ଶାସ୍ତି ଦେଇଦେଲୁ ମା। ଆରେ ତୁ ମନେ ରଖ, ମୁଁ ବି ମୋ ନିଜକୁ ଶାସ୍ତି ଦେବି। ଏ ମା, ଆରେ ସବୁଦିନ ତୁ ମୋ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରୁଥିଲୁ, ହେଲେ ନା ମୋ ମୁଣ୍ଡ ଉପରୁ